ଆମର 7:30ରେ କ୍ଲୋଜିଂ। ଯଦି ବିଫୋର୍ 7:30 ମୋତେ କିଛି କଲ୍ ଆସିବ ଏଇ ଗାଡ଼ିରେ, ମୁଁ ଏଥିରେ ଗୋଟେ ଜେବ୍ରୋନିକ୍ସରେ ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଦେଇଦେବି ଫ୍ରି। 3 ଦିନ ପାଇଁ ଗୋଟେ ଅଫର୍ ମୁଁ ଦେଉଛି। 4,99,000 ମୁଁ କନସିଡର କରିକି 4,70,000 ମୁଁ କରିଦେବି।
ଆଚ୍ଛା, ମାନେ ଆପଣ
ଓନରସିପ୍ ଫ୍ରି କରେଇଦେବି, ଇନ୍ସୁରାନ୍ସ ଗୋଟେ ୱାନ୍ ଇୟର୍ କରେଇଦେବି।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କ ପାଖରେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଆହୁରି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ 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 ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟସ୍ କରନ୍ତୁ। ଜୟ ଜଗନ୍ନାଥ।
Welcome to our channel Prakash Tech and Tips Odia YouTube channel. ଚାଲନ୍ତୁ, ଆଜି ଆମେ ବହୁତ ସାରା ଗାଡ଼ିର ମୁଁ ଆପଣଙ୍କୁ ଦେଖିଥିଲି ପୂର୍ବ ଷ୍ଟକ୍ରେ ଆପଣ ବହୁତ ସାରା କମେଣ୍ଟ ଆସିଥିଲା, ଭାଇ ବହୁତ ସାରା କିଛି ଭଲ କଣ୍ଡିସନର ଗାଡ଼ି ଆଉ ଟିକେ ଦେଖାନ୍ତୁ, ବହୁତ କିଛି ଆପଣଙ୍କ ଷ୍ଟକ୍ ଥିବ ସେଇ ଟାଇପ୍ର ଗାଡ଼ି ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଆସିଛି ଯେଉଁଟାକି ଓଡ଼ିଶାର ବହୁତ ବଡ଼ ଡିଲର, ଆପଣମାନେ ଜାଣିଥିବେ, କୋଣାର୍କ ଟ୍ରୁ ଭ୍ୟାଲୁ, ଯେଉଁଟାକି ଆପଣଙ୍କ ପୁରୀ ବାଇପାସ୍ରେ ଅଛି। ଆପଣଙ୍କର ଏଇଟା ଜ୍ୟୋତି ମୋଟର୍ସର, ଆପଣ ଜାଣିଥିବେ, ସବୁଠୁ ବିଗେଷ୍ଟ ଡିଲର କହିଲେ ଚଳିବ ଓଡ଼ିଶାର ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ। ଆଉ ବହୁତ ଟ୍ରଷ୍ଟ ଫ୍ୟାକ୍ଟର ଯଦି କହିବି, ଯେତେ ସୋରୁମ୍ ଅଛି ଆପଣଙ୍କର ସବୁଠୁ ଟ୍ରଷ୍ଟ ଫ୍ୟାକ୍ଟର ଯଦି କହିବେ, ଆପଣ ଏଇ ସୋରୁମ୍ରେ ପାଇବେ। ଚାଲନ୍ତୁ, ଆମେ ଆଜି କୋଣାର୍କ ଟ୍ରୁ ଭ୍ୟାଲୁରେ ଆପଣ ଆମର ଯିଏ ସାର୍ ଅଛନ୍ତି, ଆମର ଟ୍ରୁ ଭ୍ୟାଲୁ ମ୍ୟାନେଜର ସାର୍ ଯିଏ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ଡିଟେଲ୍ସ କଥା ହେବା, କେଉଁ ଗାଡ଼ିର କେତେ ପ୍ରାଇସ୍ ଅଛି ଆଉ କ'ଣ ସବୁ ସୁବିଧା ଏଠି ଅଛି, ସେଇଟା ଆମକୁ ସାର୍ ଡିଟେଲ୍ସ କହିବେ। ଚାଲନ୍ତୁ, ମ୍ୟାନେଜର ସାର୍ଙ୍କ ସହିତ ଆମେ କଥା ହେବା ଏବେ। ହରେଶ ପଟ୍ଟନାୟକ ସାର୍ ଆମ ପାଖରେ ଅଛନ୍ତି, ସେ ପୁରା ଡିଟେଲ୍ସ କହିବେ ଆଜିର ଗାଡ଼ିର କେତେ କ'ଣ ପ୍ରାଇସ୍ ଅଛି, କେମିତି କ'ଣ ସବୁ ଅଛି। ଚାଲନ୍ତୁ, ଆମେ ଡାଇରେକ୍ଟ ସାର୍ଙ୍କ ସହିତ କଥା ହେବା। Sir, welcome to our channel. ଆଉ ଆମ ଭିଉର୍ସ ମାନଙ୍କ ପାଇଁ କିଛି କହିବେ ଆପଣଙ୍କର ଯେଉଁ ଟ୍ରୁ ଭ୍ୟାଲୁ ବିଷୟରେ କିଛି?
ସବୁ ଭିଉର୍ସ ମାନଙ୍କୁ ମୁଁ କହିବି ନମସ୍କାର, ଜୟ ଜଗନ୍ନାଥ।
ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ବର୍ତ୍ତମାନ ଆମ ପାଖରେ ଦେଖିପାରୁଥିବେ ବହୁତ ବଢ଼ିଆ ଗାଡ଼ି ଅଛି, ମାରୁତି ସୁଜୁକିର ଗାଡ଼ି ଅଛନ୍ତି, ଯେଉଁଟାକି ବହୁତ ଡିମାଣ୍ଡେବୁଲ୍ ଗାଡ଼ି। ଏଇ ଗାଡ଼ିର ଡିଟେଲ୍ସ ଆମେ ପୁରା ଡାଇରେକ୍ଟ ସାର୍ଙ୍କଠୁ ଜାଣିବା, କ'ଣ କେମିତି ଡିଟେଲ୍ସ ଅଛି। ସାର୍, ବର୍ତ୍ତମାନ ଏଇଟା 2017ର ଅଛି।
2016।
2016ର ଅଛି। ଯଦି ସାର୍ ଆମେ ଏଇଟା କଥା ହେବା, ଏଇଟା ଓନର ସିରିଏଲ୍ କେତେ ନମ୍ବର ଅଛି?
Single owner.
ଏଇଟା ପୁରା ଫାଷ୍ଟ ଓନରରେ ବି ଅଛନ୍ତି, 2016ର। ସାର୍, ମଡ଼େଲ୍ ଆଉ ଭେରିଏଣ୍ଟ ଆପଣ କ'ଣ ରହିବ ଏଇଟା?
2016 Swift VXI petrol version, 45,000 kilometer car driven, 4,70,000 car price.
ଆପଣଙ୍କୁ ପ୍ରାଇସ୍ ବି ଆପଣ ସାର୍ କହିଲେ 4,70,000 ଅଛି, 2016ର ଗାଡ଼ି। ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ମୁଁ ଆପଣଙ୍କୁ ଯଦି ଦେଖେଇବି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଟପ୍ କଣ୍ଡିସନ୍ ଅଛି। ଆପଣ ଡାଇରେକ୍ଟ କଣ୍ଟାକ୍ଟ ନମ୍ବର ମୁଁ ଫ୍ଲାସ୍ କରିଦେବି ଆମ ଟ୍ରୁ ଭ୍ୟାଲୁର, ଆଉ ସାର୍ଙ୍କର ବି ଦେଇଦେବି, ଆପଣ ଡିଟେଲ୍ସ କଥା ହେଇଯିବେ। ପ୍ରାଇସ୍ କହିଲେ 4,70,000। ଯଦି ସାର୍ ଆମର ଭିଉର୍ସ କିଛି ଏବେ ଫାଇନାଲ୍ କରୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ, କିଛି ସାର୍ ଡିସକାଉଣ୍ଟ ହେଇପାରିବ?
ଆକ୍ଚୁଆଲି ଟ୍ରୁ ଭ୍ୟାଲୁର କନସେପ୍ଟଟା ହେଉଛି କେତେ ଟଙ୍କାରେ ଗାଡ଼ି ପରଚେସ୍ କରାହେବ, କେତେ ଟଙ୍କା ଗାଡ଼ି ସେଲ୍ କରାହେବ, ଟୋଟାଲି ଡିସାଇଡେଡ଼ ବାଇ ମାରୁତି। ଆମେ ହେଉଛୁ ଭାୟା ମିଡ଼ିଆ କଷ୍ଟମରଙ୍କ ପାଇଁ ବିଟୱିନ୍ ଗାଡ଼ି ଆଉ ମାରୁତି ଭିତରେ। ଯେହେତୁ କଷ୍ଟମର ଡାଇରେକ୍ଟ ମାରୁତିରୁ ମାନେ ପରଚେସ୍ କରିପାରିବେ, ସେ ଫ୍ୟାସିଲିଟି ନାହିଁ, ସେଥିପାଇଁ ଥ୍ରୁ ଡିଲର ଯିବାକୁ ପଡ଼ିବ। ଏଇଟା ହେଉଛି କୋଣାର୍କ ଟ୍ରୁ ଭ୍ୟାଲୁ ଆମ ଆଉଟଲେଟ୍ର ନାଁ। ଏଇଟା ଜ୍ୟୋତି, ପାର୍ଟ ଅଫ୍ ଜ୍ୟୋତି ମୋଟର୍ସ। ତେଣୁ ଆମ ପାଖକୁ ଯେଉଁ କଷ୍ଟମର ଆସନ୍ତି, ନେଗୋସିଏବଲ୍ ନାହିଁ ବୋଲି ସେମିତି କିଛି ନାହିଁ, ଅଛି। It's depends, ମାନେ ଗାଡ଼ି ଉପରେ ଡିପେଣ୍ଡ କରୁଛି।
ମାନେ ଆପଣ ବହୁତ ୱେଲ୍ ଅର୍ଗାନାଇଜେସନ୍ ଦେଇଛି, ଯେଉଁଟାକି ମାରୁତି ତରଫରୁ ଅର୍ଗାନାଇଜ୍ ହେଉଛି। କେଉଁଟା ପ୍ରାଇସ୍ କେମିତି କ'ଣ ସବୁ ରହୁଛି, ସେଇଟା ମାରୁତି ତରଫରୁ ରହୁଛି, ଯେଉଁଟାକି ଏଇଟା ହେଉଛି ବହୁତ ବଢ଼ିଆ ଜିନିଷ। ଆପଣଙ୍କୁ ଏମିତି ନାହିଁ ଯେ କେହି ଅଧିକ ପ୍ରାଇସ୍ କହିପାରିବେ। ଯେଉଁ ଗାଡ଼ି ଯେତିକିରେ ଉଠାଉଛି, ତାର କିଛି ମାର୍ଜିନ୍ ରଖା ହେଇକି ଆପଣଙ୍କୁ ଗାଡ଼ିଟି ସେଲିଂ କରାଯାଉଛି। ଠିକ୍ ଅଛି, thank you sir. ଆମେ ଯିବା ଏବେ ଆଉ ଗୋଟେ ଆମର ନେକ୍ସଟ ଗାଡ଼ି କ'ଣ ଆମେ ଦେଖିବା, ସାର୍ଙ୍କ ପାଖକୁ ଯିବା, ଆଉ କ'ଣ ଗାଡ଼ି ଅଛି, ଆମେ ସାର୍ଙ୍କ ସହିତ ଡିଟେଲ୍ସ କଥା ହେବା। ଆମେ ଆହୁରି ଗୋଟେ ଗାଡ଼ି ଆମ ପାଖେ ବହୁତ ବଢ଼ିଆ ଗାଡ଼ି ଅଛି, ବଲେନୋ ଗାଡ଼ି ଅଛି। ଆମେ ସାର୍ଙ୍କ ବିଷୟରେ ସାର୍ଙ୍କଠୁ ଏଇଟା ଡିଟେଲ୍ସ ନେଇଯିବା, ଗାଡ଼ିଟି କ'ଣ ଅଛି, କେବେକାର ଅଛି।
ଏଇଟା ହେଉଛି ବାଲେନୋର ଜେଟା ମଡ଼େଲ, 2016ର ମ୍ୟାନୁଫ୍ୟାକ୍ଚରର, 56,000 ଗାଡ଼ି କିଲୋମିଟର ହେଉଛି, 56,000 kilometer. And the main thing ହେଉଛି ଏଇଟା ହେଉଛି ପ୍ରିମିୟମ୍ ସେଗମେଣ୍ଟରେ ଯାଉଛି ଆମର, ଯେହେତୁ ନେକ୍ସା ଥ୍ରୁ ନେକ୍ସାରେ ସେଲ୍ ହେଉଛି ବାଲେନୋ। ତେଣୁ ଏ ଗାଡ଼ିର ସେଲିଂ ପ୍ରାଇସ୍ ହେଉଛି 6 ଲାକ୍ସ।
ଗାଡ଼ିଟି ଅଛି ଆପଣଙ୍କର?
2016ର। ଜେଟା।
First owner ଅଛି।
Single owner.
ମାନେ ଟୁ ଜେଟା ମାନେ ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ସେକେଣ୍ଡ ଭର୍ଜନଟା ହେଉଛି।
ସେକେଣ୍ଡ ମାନେ ଟପ୍ର।
ଫାଷ୍ଟ ଆଲଫା, ତାପରେ ଜେଟା।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଯେମିତି ଜେଟା ଭେରିଏଣ୍ଟ ଅଛି 2016ର। ଆପଣଙ୍କୁ ଯଦି ପ୍ରାଇସ୍ କଥା ହେବ ସାର୍, ଏଇଟା 6 ଲାଖ ଅଛି।
ସେଲିଂ ପ୍ରାଇସ୍ ହେଉଛି।
ସେଲିଂ ପ୍ରାଇସ୍ 6 ଲାଖ ଅଛି। ଆପଣଙ୍କର ଏଇଟା ଫାଷ୍ଟ ଓନରରେ ମିଳିଯିବ, ୱିଥ୍ ପେଟ୍ରୋଲରେ ମିଳିଯିବ।
ଆଉ ଗୋଟେ ମେନ୍ ଜିନିଷ ଅଛି, ସେ ସୁଇଫ୍ଟଟା ହଉ କି ଆମର ବଲେନୋ ହଉ, ଏଥିରେ ଆମେ 6 ମନ୍ଥର ୱାରେଣ୍ଟି ପ୍ରୋଭାଇଡ଼ କରିବୁ, ତିନିଟା ଫ୍ରି ସର୍ଭିସ୍ ଦେବୁ।
ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଆପଣ ତିନିଟା ଫ୍ରି ସର୍ଭିସ୍ ପାଇବେ ଆପଣ। ସାର୍, ଏଇଟା କ'ଣ ସବୁ ଗାଡ଼ି ଉପରେ ନା ଆର କୌଣସି କିଛି ଗୋଟେ
ଆମର ଯେଉଁ ୱାରେଣ୍ଟିଟା ରହୁଛି, ସେଇଟା ଦୁଇ ପ୍ରକାର ୱାରେଣ୍ଟି ରହୁଛି। ଗୋଟେ ହେଉଛି ପ୍ରିମିୟମ୍ ୱାରେଣ୍ଟି, ଗୋଟେ ହେଉଛି ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି। ପ୍ରିମିୟମ୍ ୱାରେଣ୍ଟି ହେଉଛି ଯେଉଁ ଗାଡ଼ିର ଲାଇଫ୍ 0 ଟୁ 4 ଇୟର୍ସ ଭିତରେ ହେଇଥିବ, ସେଇ ଗାଡ଼ିରେ ୱାନ୍ ଇୟର୍ ୱାରେଣ୍ଟି, ତିନିଟା ଫ୍ରି ସର୍ଭିସ୍। 4 ଟୁ 7 ଇୟର୍ସ ଭିତରେ ଗାଡ଼ିରେ 6 ମନ୍ଥ ୱାରେଣ୍ଟି, ତିନିଟା ଫ୍ରି ସର୍ଭିସ୍। ବହୁତ କେସ୍ରେ ତିନିଟା।
ଆହୁରି ଗୋଟେ ବହୁତ ବଢ଼ିଆ ଗାଡ଼ି ଅଛି, ଯେଉଁଟାକି ଆପଣଙ୍କର ଆପଣ ଜାଣିଥିବେ ଏସ୍କ୍ରସ୍, ମାରୁତି ନେକ୍ସାର ଯେଉଁଟା ପ୍ରିମିୟମ୍ ସେଗମେଣ୍ଟରେ ଆସେ ଏସ୍କ୍ରସ୍। ଆମେ ଡିଟେଲ୍ସ ଜାଣିବା, ସାର୍ଙ୍କ ପାଖରୁ ଡିଟେଲ୍ସ ଜାଣିବା କ'ଣ କେମିତି ଅଛି ଗାଡ଼ି।
ଏଇଟା ବି ସେମ୍ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି, ସେମ୍ ବଲେନୋ ଭଳି। ଏଇଟା ହେଉଛି ଆମର 2016 ମଡ଼େଲର ଗାଡ଼ି ଅଛି। 90,000 କିଲୋମିଟର ଗାଡ଼ି ଚାଲିଛି। ସେଲିଂ ପ୍ରାଇସ୍ ହେଉଛି 6,49,000।
ଆପଣମାନେ ଜାଣିସାରିଥିବେ ଆପଣଙ୍କ ଏଇ ଗାଡ଼ିର ପ୍ରାଇସ୍ କେତେ କ'ଣ ଅଛି। ଆଉ ଗାଡ଼ିଟି ଦେଖନ୍ତୁ, ଆପଣ ନିଜେ ହିଁ ଦେଖିପାରନ୍ତୁ, ଗାଡ଼ିରେ ଗୋଟେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଆପଣ ଯଦି ଛୋଟ ମୋଟ କିଛି ବି ହେଇଥାଇପାରେ, ଆପଣ ଆସି କହିଲେ ବି ସେଟା କାମ ହେଇଯିବ, ସେମିତି କିଛି ନାହିଁ। ବଟ୍ ଗାଡ଼ିଟା ଆପଣଙ୍କୁ ସେମିତି ଦେଖିବାକୁ ଗଲେ ବହୁତ ୱେଲ୍ ମେଣ୍ଟେନ୍, ଆପଣଙ୍କୁ ଦେଖିଲେ ବ୍ରାଣ୍ଡ ନ୍ୟୁ ଟାଇପ୍ର ଲାଗିବ। ଠିକ୍ ଅଛି, ଚାଲନ୍ତୁ ଆମେ ଆଉ କିଛି ଗାଡ଼ିର ଡିସ୍କସନ୍ କରିବା ସାର୍ଙ୍କ ସହିତ। ଗୋଟେ ଗାଡ଼ି ଆମ ପାଖରେ ଏଇଠି ଅଛି ଆପଣଙ୍କର ହ୍ୟାଚବ୍ୟାକ୍ ସେଗମେଣ୍ଟରେ। ଯଦି ଆପଣ ଗୋଟେ ଭଲ ଗାଡ଼ି ଖୋଜୁଛନ୍ତି, ମାରୁତିର ଇଗ୍ନିସ୍, ଆପଣମାନେ ବହୁତ ବଢ଼ିଆ, ବହୁତ ଭଲ ଇନକ୍ୱାରି ଆସେ ଗାଡ଼ିର। ଆପଣମାନେ ଡିଟେଲ୍ସ ଜାଣିଥିବେ। ଚାଲନ୍ତୁ, ଏଇ ଗାଡ଼ିର ଡିଟେଲ୍ସ କ'ଣ ଅଛି ଆମେ ଡାଇରେକ୍ଟ ସାର୍ଙ୍କୁ ପଚାରିବା। ହରେଶ ସାର୍, ଏଇ ଗାଡ଼ି ବିଷୟରେ ସାର୍ କିଛି କୁହନ୍ତୁ।
ଏଇଟା ହେଉଛି ବଲେନୋ, ସରି, ଇଗ୍ନିସ୍ର ଜେଟା ମଡ଼େଲ, 2018ର ମ୍ୟାନୁଫ୍ୟାକ୍ଚରର ରହୁଛି ଏଇଟା। ଜେଟା ମାନେ ହେଉଛି ଇଗ୍ନିସ୍ର ସବୁଠୁ ଟପ୍ ଏଣ୍ଡ ମଡ଼େଲ ଏଇଟା। ଗାଡ଼ି ଚାଲିଛି ଓନ୍ଲି 30,000 କିଲୋମିଟର। ଆର ପ୍ରାଇସ୍ ଅଛି 5,29,000।
ଆପଣଙ୍କର ସାର୍, ଯଦି ଆମେ ଟିକେ କଥା ହେବା, ଯଦି ଆମେ ନୂଆ ଏ ଗାଡ଼ିଟେ ନେଉଛେ, ଆପଣଙ୍କୁ କେତେ କ'ଣ ପ୍ରାଇସ୍ ଆସିଯାଉଛି ଯଦି ନୂଆ ଗୋଟେ ଗାଡ଼ିଟେ?
ମିନିମମ୍ 2.5 ଲାକ୍ସର ଡିଫରେନ୍ସ ହେବ।
ମିନିମମ୍ 2.5 ଲାକ୍ସର ଡିଫରେନ୍ସ ହେବ। ଆପଣଙ୍କର ଯଦି ଏଇଟା ଓନର ସିରିଏଲ୍ କଥା କହିବେ, ଫାଷ୍ଟ ଓନର।
Single owner।
ଯଦି ଆମେ ସାର୍ ଡାଉନ୍ ପେମେଣ୍ଟ କଥା କଥା ହେବା, ସାର୍, ଏ ଗାଡ଼ିରେ କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ଜଣେ ଗାଡ଼ି ନେଇପାରିବେ?
ଆକ୍ଚୁଆଲି ଆମର ହେଉଛି 25ରୁ 35% ଯାଏଁ ଡାଉନ୍ ପେମେଣ୍ଟ ରହୁଛି। ଡିପେଣ୍ଡ ହେଉଛି ପ୍ରୋଫାଇଲ୍ ଉପରେ। ସବୁ କଷ୍ଟମର ତ ସେମ୍ ନୁହନ୍ତି, ସବୁ କଷ୍ଟମର ଡିଫରେଣ୍ଟ ଡିଫରେଣ୍ଟ ଆସିବେ ଆପଣଙ୍କ ପାଖକୁ। ତେଣୁ ଯେଉଁ କଷ୍ଟମରଙ୍କର ମାନେ ଟ୍ରାଞ୍ଜାକ୍ସନ୍ ବହୁତ ଭଲ ଥିବ, ୱେଲ୍ ମେଣ୍ଟେନ୍ ଥିବ, ସେମାନଙ୍କର 25ରୁ 30% ଯାଏଁ, ମ୍ୟାକ୍ସିମମ୍ 30% ଦେଲେ ବି ହେଇଯାଉଛି ଲୋନ୍। ବାକି ଯେଉଁମାନେ କିଛିଟା ଟିକେ ପ୍ରୋବ୍ଲେମ୍ ଅଛି, ତାଙ୍କର ଡାଉନ୍ ପେମେଣ୍ଟ ଟିକେ ବଢ଼ିବାକୁ ପଡ଼ୁଛି।
ସାର୍, ଏଠି ଗୋଟେ କୋଶ୍ଚିନ୍ ଆମ ଭିଉର୍ସ ମାନଙ୍କର ବି ରହେ ଯେ କଲ୍ କଲେ ଟିକେ ରେସ୍ପଣ୍ଡ କରୁନାହାନ୍ତି, ଯେ ଫୋନ୍ ଆସିଲେ ରେସ୍ପଣ୍ଡ ହେଉନି। ଆପଣ ସାର୍ ତା ବିଷୟରେ କ'ଣ କହିବେ? ଯଦି ଆମ ଭିଉର୍ସ କିଏ ଦେଖୁଛନ୍ତି, ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କଲ୍ କରୁଛନ୍ତି ଫାଇନାଲ୍ କରିବାକୁ, ବୁକିଂ ପାଇଁ, ତାଙ୍କୁ କେଉଁ ଟାଇପ୍ର ସବୁ କୋଅପରେଟ୍ ରହିବ, ସେଇଭଳିଆ ଟିକେ ଟିକେ ଆପଣ ଭିଉର୍ସ।
ମୁଁ ଆପଣଙ୍କ କଥାକୁ ଟୋଟାଲି ଇଗ୍ନୋର କରୁନି, କିନ୍ତୁ ମୁଁ 99 କ'ଣ 100% ଆସ୍ୟୁରିଟି ଦେଉଛି, ଆମର କଲ୍ ମିସ୍ ହେଇଥିବ ଯଦି କିଏ କଲ୍ କରିଥିବ, କାରଣ ଆମର ହଟଲାଇନ୍ ନମ୍ବର ଲେଡ଼ିଜ୍ ମାନେ ୟୁଜ୍ କରୁଛନ୍ତି। ତାଙ୍କର ମେ ବି ରାତି 9ଟା ପରେ କଲ୍ ଆସିଲେ ମେ ବି ସେମାନେ ମିସ୍ କରୁଥିବେ, ବଟ୍ କଲ୍ ବ୍ୟାକ୍ ତ 100% ଯାଉଥିବ।
ଆଜ୍ଞା, ଆପଣ ଦେଖନ୍ତୁ, ଆଟଲିଷ୍ଟ ଟିକେ ଟ୍ରାଏ କରନ୍ତୁ। ଆପଣ ଯେଉଁମାନେ ବି ଦେଖୁଛନ୍ତି, ଆପଣ ରାତି 12ଟାରେ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣ 12ଟାରେ କଲ୍ କରିଦେଉଛନ୍ତି, ସେମିତି କଲ୍ କଲେ ଆକ୍ଚୁଆଲି କେହି ରେସ୍ପଣ୍ଡ କରିପାରିବେନି। ଆପଣ ଟ୍ରାଏ କରନ୍ତୁ, ଅଫିସିଆଲି ଆୱାର ଆପଣଙ୍କୁ 9ଟାରୁ 6ଟା କି ମ୍ୟାକ୍ସିମମ୍ 8ଟା ଭିତରେ ଟ୍ରାଏ କରନ୍ତୁ ଯେ ଆପଣଙ୍କୁ ଗୋଟେ ମାନେ ଇମିଡ଼ିଏଟ୍ ଆପଣଙ୍କୁ ରେସ୍ପନ୍ସ ମିଳିପାରିବ। ଠିକ୍ ଅଛି, ଚାଲନ୍ତୁ ଆମେ ସାର୍ଙ୍କ ସହିତ ଆଉ କିଛି ଗାଡ଼ିର ଡିଟେଲ୍ସ ନେବା। ଆମ ପାଖେ ଆହୁରି ଗୋଟେ ବହୁତ ବଢ଼ିଆ ଗାଡ଼ି ଅଛି ୱାଗନର, ଯେଉଁଟାକି ଲୋକମାନଙ୍କର ଏବେ ବି ଆପଣଙ୍କ ମାର୍କେଟରେ ବହୁତ ଡିମାଣ୍ଡ ରହୁଛି ୱାଗନର ଗାଡ଼ି ପାଇଁ। ଆପଣ ଦେଖୁଥିବେ, ଯେତେ ବି ଗାଡ଼ି ଯାଉଛି, ୱାଗନର ବହୁତ ଡିମାଣ୍ଡ ରହୁଛି। ଆମେ ସାର୍ଙ୍କଠୁ ଡିଟେଲ୍ସ ବୁଝିବା। ସାର୍, ଏଇ ଗାଡ଼ିର ଡିଟେଲ୍ସ କ'ଣ ରହିବ, ଆପଣ ଟିକେ ସାର୍ ସେୟାର କରିଦିଅନ୍ତୁ।
ଏଇଟା ହେଉଛି ୱାଗନର VXI, 2014 model, 90,000 plus ଗାଡ଼ି ଚାଲିଛି। ଗୋଟେ ଜିନିଷ ହେଉଛି, ଏଇଟା ଥାର୍ଡ଼ ଓନର ଗାଡ଼ି। ଆଉ third owner in the sense ମାନେ କମ୍ପାନୀରେ ଗାଡ଼ି ଥିଲା, ତାପରେ ଓନର ନାଁରେ ଚେଞ୍ଜ ହେଇଛି, ତାପରେ ତାଙ୍କ ଝିଅ ନାଁକୁ ନା ପୁଅ ନାଁକୁ ଚେଞ୍ଜ ହେଇଛି।
ଆପଣ ଯଦି ସାର୍, ଯଦି ରନିଂ କହିବା ହଁ, ଯଦି ଆପଣ ସାର୍ ରନିଂ କଥା କଥା ହେବେ, ସାର୍, କେତେ କ'ଣ ରନିଂ ଅଛି?
ଫ୍ୟାମିଲି ଭିତରେ ହେଇ ହିଁ ହେଇଛି। ବାହାର କରିଛୁ ଆମେ। 90,000 କିଲୋମିଟର।
90,000 ରନିଂ ଚାଲିଛି। ତାମାନେ ବି ଆପଣଙ୍କୁ ବେଶୀ ବି ଚାଲିନି। ଆପଣ ଭାବୁଥିବେ ଥାର୍ଡ଼ ଓନରରେ ଯଦି ବି ଗାଡ଼ି ଚାଲିଥାନ୍ତା, ବହୁତ ଚାଲିଥାନ୍ତା। ଆପଣ ନିଜେ ବି ଅନ୍ଦାଜ କରିପାରିବେ, 90,000 ମାତ୍ର ଚାଲିଛି ଗାଡ଼ି। ଯେମିତି ସାର୍ କହୁଥିଲେ, ଆମର କମ୍ପାନୀ ନାଁରେ ଥିଲା, ତାପରେ ଟ୍ରାନ୍ସଫର୍ କରାଯାଇଛି ତାଙ୍କର
ଓନର ଯେଉଁ ପ୍ରୋପ୍ରାଇଟର ଥିଲେ ତାଙ୍କ ନାଁ ପୁଅ ନାଁକୁ ଟ୍ରାନ୍ସଫର କରାଯାଇଛି।
ଥିଲେ, ତାଙ୍କ ନାଁରେ ଟ୍ରାନ୍ସଫର୍ କରାଯାଇଛି ଆପଣ ଆଚ୍ଛା, ମାନେ ଆପଣ କହିବାକୁ ଗଲେ ଗାଡ଼ିଟି ଜଣଙ୍କର ହିଁ ଥିଲା, ତାଙ୍କରି ଫ୍ୟାମିଲି ଭିତରେ ଆପଣଙ୍କର ରୋଟେସନ୍ ହେଇଛି। ଆପଣ ଯଦି ସାର୍ ଆପଣ ଏହାର ପ୍ରାଇସ୍ଟା କଥା ହେବା, କ'ଣ ରହିବ ଏହାର ପ୍ରାଇସ୍ଟା ଆପଣଙ୍କର?
ଆର ସେଲିଂ ପ୍ରାଇସ୍ ହେଉଛି 2,50,000।
ମାନେ 2,50,000ରେ ଆପଣ ମାନେ ଦେଖିପାରୁଥିବେ, ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ୱେଲ୍ ଆଣ୍ଡ ମେଣ୍ଟେନ୍ ଅଛି। ଆପଣ ଗାଡ଼ିର ଦେଖିବେ କେଉଁଠି କଲର୍ ବି ଟିକେ ଆପଣଙ୍କୁ ଯଦି ସାର୍ ଆପଣ କଲର୍ କଥା କହିବେ, ଓରିଜିନାଲ୍ ପେଣ୍ଟ ଅଛି ଆପଣ?
ଓରିଜିନାଲ ପେଣ୍ଟ ଅଛି। ଏଇଟା 2.5 ବି ଆକ୍ଚୁଆଲି ଏଇଟା ଥାର୍ଡ଼ ଓନର ବୋଲି 2.5, ନହେଲେ ସିଙ୍ଗଲ ଓନର ହେଇଥାନ୍ତା, 3+ ଥାନ୍ତା ସେଲିଂ ପ୍ରାଇସ୍।
ଦେଖନ୍ତୁ, ଆପଣ ଓନର ସିରିଏଲରେ ଆପଣ କିଛି ଲୋକଙ୍କୁ ଆପଣ କହୁଥିବେ ଯେ ଓନର ଏତେ ହେଇଛି, ଆପଣ ଗାଡ଼ି ନିଅନ୍ତୁ, ପ୍ରାଇସ୍ ଅଧିକ ଅଛି। ସେମିତି କିଛି ନଥାଏ। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣ ନିଜେ ଦେଖନ୍ତୁ, ଯଦି ଗାଡ଼ି ଭଲ ଥିବ, ଆପଣଙ୍କୁ ଓନର ସିରିଏଲରେ କିଛି ହିଁ ଫରକ ପଡ଼ିବନି। ଏଇଟା ମୁଁ ଆପଣଙ୍କୁ କହୁଛି, ଆପଣ ନିଜେ ବି ଗାଡ଼ି ଏଠି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଆପଣଙ୍କୁ ବହୁତ ଭଲ ଲାଗିଲେ ଆପଣଙ୍କୁ 2.5 ଲାଖରେ ଆପଣ ଏଇ ଗାଡ଼ିଟିକୁ ନେଇପାରିବେ। ଠିକ୍ ଅଛି, ବହୁତ ବଢ଼ିଆ ଗାଡ଼ିଟେ ଅଛି। ଆପଣମାନେ ଆକ୍ଚୁଆଲି ସୋରୁମ୍କୁ ଗଲେ ଏହାର ରେଟ୍ ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ ଯଦି ଯିବେ, ପାଖାପାଖି 2 ଲକ୍ଷରୁ 3 ଲକ୍ଷ ଆପଣଙ୍କୁ ରେଟ୍ ଅଧିକ ପଡ଼ିଯିବ। କ'ଣ ଅଛି ଆମେ ସାର୍ଙ୍କଠୁ ଜାଣିବା ଡିଟେଲ୍ସ କ'ଣ। ସାର୍, ଏବେ କହିବେ।
ଏଇଟା 2021ର ଗାଡ଼ି, 2021ର Alto with CNG, petrol with CNG। ସିଏନ୍ଜିଟା ହେଉଛି କମ୍ପାନୀ ଫିଟେଡ଼ ସିଏନ୍ଜି।
2021ର ଯଦି ରନିଂ କଥା କହିବା ସାର୍, କେତେ କିଲୋମିଟର?
2021। ଏଇଟା ଚାଲିଛି ଆରାଉଣ୍ଡ 28,000 କିଲୋମିଟର।
ମାନେ ଗୋଟିଏ ବର୍ଷର ଗାଡ଼ି କହିଲେ ବି ଚଳିବ ଆପଣଙ୍କୁ। ଆରାଉଣ୍ଡ ଆପଣଙ୍କର 20,000 ଭଳିଆ ଚାଲିଛି ରନିଂ, ବହୁତ କମ୍ ରନିଂ ଚାଲିଛି। ସାର୍, ଆକ୍ଚୁଆଲି କଷ୍ଟମରଙ୍କ ମନରେ ଡାଉଟ୍ ଆସିବ, ସାର୍, ଗୋଟେ ବର୍ଷର ଗାଡ଼ି କାହିଁକି ସେଲିଂ କରିଦେଲେ? ତାର କିଛି ସାର୍ ଗୋଟେ ମାନେ ରିଜନ୍ ଆପଣ ଟିକେ
ଅବଭିୟସଲି ଏଇଟା ତ 100% କଷ୍ଟମର ପଚାରିବେ। ଆର ମେନ୍ ରିଜନ୍ ହେଉଛି କଷ୍ଟମର ଗାଡ଼ିଟା ନେଲା ପରେ ତାଙ୍କୁ ଚଲେଇବା, ମାନେ ସେ ଟିକେ ହେଲ୍ଦି ଲୋକ।
ଆଚ୍ଛା ଆଚ୍ଛା
ତେଣୁ ତାଙ୍କୁ ସିଟିଂ କମ୍ଫର୍ଟେବିଲିଟି ହେଲାନି। ସେଥିପାଇଁ ସେ ଏଇଟାକୁ ଏକ୍ସଚେଞ୍ଜ କରି ୱାଗନର ସିଏନ୍ଜି ନେଇଛନ୍ତି।
ଓ ଆଚ୍ଛା, ମାନେ ଆପଣମାନେ ଦେଖିପାରୁଥିବେ ସାର୍ ଏଇଠୁ ବି ନେଇଛନ୍ତି ଗୋଟେ ୱାଗନର ସିଏନ୍ଜି ନେଇଯାଇଛନ୍ତି ଏକ୍ସଚେଞ୍ଜ କରିକି। ଆଉ ବ୍ରାଣ୍ଡ ନ୍ୟୁ କହିଲେ ବି ଚଳେ। ଆପଣ ଦେଖୁଥିବେ କିଛି ଚେଞ୍ଜେସ୍ ନାହିଁ। ଏବେ ଲାଟେଷ୍ଟର ସିଏନ୍ଜି ମଡ଼େଲ ଯଦି କହିବେ, ପୁରା ଏକ୍ଜାକ୍ଟଲି ଏଇଆ ହିଁ ଅଛି। ଆଉ ଯଦି ଆପଣ ସୋରୁମ୍ ପ୍ରାଇସ୍ରେ ଯିବେ, ଆପଣଙ୍କୁ 5 ଲକ୍ଷ 80 ଆସିବ। ମାନେ ଆପଣ ଜାଣନ୍ତୁ ଆପଣଙ୍କୁ କେତେ ଡିଫରେନ୍ସ ଆସିବ। ଆଉ ଏହାର ପ୍ରାଇସ୍ କେତେ ଅଛି ଆମେ ବର୍ତ୍ତମାନ ସାର୍ଙ୍କଠୁ ଜାଣିବା, ଆଉ ଡିଫରେନ୍ସ ଆପଣ ନିଜେ ହିଁ କାଲକୁଲେସନ୍ କରିଦେବେ। ସାର୍, ଏହାର ପ୍ରାଇସ୍ କଥା ଯଦି କଥା ହେବା, କେତେ ପ୍ରାଇସ୍ ରହିବ?
4,19,000 ଟଙ୍କା ହେଉଛି ଏହାର ସେଲିଂ ପ୍ରାଇସ୍ ଅଛି ଆମର।
ସାର୍।
ଏଥିରେ ବେନିଫିଟ୍ କ'ଣ ନା, ଏଇ ଗାଡ଼ିରେ ଫାଷ୍ଟ ଆପଣଙ୍କୁ ନୂଆ ଗାଡ଼ିରେ ଯେଉଁ ୱାରେଣ୍ଟି ପେଣ୍ଡିଂ, କାରଣ ସବୁ ଗାଡ଼ିରେ 3 ଇୟର୍ସ ୱାରେଣ୍ଟି ଅଛି। ଏଇଟା ଯଦି ୱାନ୍ ଇୟର୍ ହେଇଛି, ନ୍ୟୁ କାର୍ 2 ଇୟର୍ସ ୱାରେଣ୍ଟି ଆପଣଙ୍କ ପେଣ୍ଡିଂ ଥିବ, ସେଇଟା ବି ଆପଣଙ୍କ ନାଁରେ ଟ୍ରାନ୍ସଫର୍ ହେବ। ପ୍ଲସ୍ ଯେବେଠୁ ନ୍ୟୁ କାର୍ ୱାରେଣ୍ଟି ସରିବ, ତାପରେ ୱାନ୍ ଇୟର୍ ୱାରେଣ୍ଟି ଆମେ ପୁଣି ଦେବୁ, ଟ୍ରୁ ଭ୍ୟାଲୁ ୱାରେଣ୍ଟି।
ନୂଆ କାର୍ର ୱାରେଣ୍ଟି ସରିଲା ପରେ ପୁଣି ଆହୁରି ଗୋଟେ ଦେଖନ୍ତୁ, ଆପଣ ଅଫର୍ ପରେ ଡବଲ୍ ଅଫର୍ ମିଳିଯାଉଛି ଏ ଗାଡ଼ିରେ।
ଟ୍ରୁ ଭ୍ୟାଲୁ ୱାରେଣ୍ଟି ପୁଣି ଆଉ ଗୋଟେ ବର୍ଷ।
ଆପଣମାନେ ଏ ଗାଡ଼ି ନେବେ, ତା ସହିତ ଆପଣ ନୂଆ କାର୍ର ଯେତିକି ରହିଲା ବର୍ଷେ, ତାପରେ ଆପଣଙ୍କର ଟ୍ରୁ ଭ୍ୟାଲୁ ସାଇଡ଼୍ରୁ ଆଉ ଗୋଟେ ବର୍ଷ ଆପଣଙ୍କୁ ଫ୍ରିରେ ମିଳିବ, ଯେଉଁଟାକି ବହୁତ ବଢ଼ିଆ ଜିନିଷଟା। ଆପଣ ଏଇ ଗାଡ଼ିଟାକୁ ନିଅନ୍ତୁ। ଆପଣଙ୍କୁ ମୁଁ ଯଦି ଡାଇରେକ୍ଟ କହିବି, ଆପଣ ଏଇଠି ଅନଲାଇନ୍ ସାର୍ଙ୍କ ସହିତ କଲ୍ କରନ୍ତୁ। ଭିଡ଼ିଓ ଦେଖିଲା ପରେ କଲ୍ କରି ଆପଣ ଏ ଗାଡ଼ିଟିକି ବୁକିଂ କରି ଜଲ୍ଦିରୁ ଜଲ୍ଦି ହିଁ ନେଇଯାଆନ୍ତୁ। ଠିକ୍ ଅଛି ସାର୍, ବହୁତ ବଢ଼ିଆ ଗାଡ଼ି ଅଛି। ଆପଣ କମ୍ ରେଞ୍ଜରେ, ଆପଣ ଯଦି କହୁଥିବେ ଲକ୍ଷେରୁ ଆପଣଙ୍କୁ ଲକ୍ଷେ 20 30 କି ଆପଣ ମ୍ୟାକ୍ସିମମ୍ ଲକ୍ଷେରୁ ଲକ୍ଷେ 50 ଭିତରେ କିଛି ଗାଡ଼ି ଖୋଜୁଛନ୍ତି, ଆଉ ତା that ବି ଓଡି ନମ୍ବରରେ, ଆପଣ ଭାବୁଥିବେ 2010ର ଓଡି ପୁଣି କେଉଁଠି ଆସିଲା। ଚାଲନ୍ତୁ ସେ ବିଷୟରେ ସାର୍ଙ୍କ ସହିତ ଡିସ୍କସନ୍ କରିବା। ସାର୍, ଏଇଟା ତ 2010ର ଗାଡ଼ି, ଯେମିତି ମୁଁ ଆପଣଙ୍କୁ ସାର୍ ଡିଟେଲ୍ସ ଆପଣ ଏବେ କହୁଥିଲେ, ଆପଣ ଏଇଟା 2010ର ଗାଡ଼ି, ବଟ୍ ଓଡି କେମିତି ଆସିଲା, ଆମ କଷ୍ଟମରମାନଙ୍କୁ ଟିକେ ସେଇଟା କହିଦିଅନ୍ତୁ।
ଏଇଟା ତ ଗୋଟେ ସରପ୍ରାଇଜ୍ କଷ୍ଟମର ପାଇଁ। ସେମାନେ ବି ଡାଉଟ୍ କରିବେ କି 2010 ଓଡି ଆସିଲା କେମିତି। ଆକ୍ଚୁଆଲି ଏଇଟା ଆଉଟସାଇଡ଼୍, ମାନେ ଆଉଟ୍ ଅଫ୍ ଷ୍ଟେଟ୍ର ରେଜିଷ୍ଟ୍ରେସନ୍ ଥିଲା। ଯେତେବେଳେ କଷ୍ଟମର ଓଡ଼ିଶାକୁ ଟ୍ରାନ୍ସଫର୍ ହେଲେ, ସେ ସେଠୁ ଏନ୍ଓସି ଆଣିଥିଲେ। ଓଡ଼ିଶାରେ ଏଇଟା ରେଜିଷ୍ଟ୍ରେସନ୍ ହେଲା ଏବେ ରିସେଣ୍ଟଲି 6 ମନ୍ଥ ପୂର୍ବରୁ। ସେଥିପାଇଁ ଏଇଟା ଓଡି ନମ୍ବର ମିଳିଛି।
ଆଚ୍ଛା, ଆପଣ ଏଇଟା ଏଇ ଗାଡ଼ି କଥା କଥା ହେବା ଯଦି ସାର୍, ଏଇଟା 2010ର କେଉଁ ମଡ଼େଲ ଆସୁଛି ଏଇଟା?
ଏଇଟା 2010 Alto LXI।
Running କେତେ ସାର୍?
90,000 kilometer car driven।
ପ୍ରାଇସ୍ଟା ସାର୍ ବି କହିଦିଅନ୍ତୁ।
ପ୍ରାଇସ୍ଟା ହେଉଛି, ସେଲିଂ ପ୍ରାଇସ୍ ହେଉଛି 1,30,000।
1,30,000 ଅଛି। ଆପଣଙ୍କୁ ମୁଁ ଯେମିତି କହୁଥିଲି, ଲକ୍ଷେରୁ ଲକ୍ଷେ 50 ଭିତରେ ବହୁତ ବଢ଼ିଆ ଅଛି ଗାଡ଼ି ବି। ଆପଣ ଦେଖିବେ, ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କୁ ଯଦି ଠିକ୍ ଲାଗୁଛି, ଦେନ୍ ଆପଣ ଗାଡ଼ି ନେଇଯାଆନ୍ତୁ। ଆମ ପାଖେ ଗୋଟେ ବହୁତ ବଢ଼ିଆ ଗାଡ଼ି ଅଛି, ମାରୁତି 800। ଆପଣ ଯଦି କିଛି ନୂଆ ଡ୍ରାଇଭିଂ ଶିଖିବାକୁ ଚାହୁଁଛନ୍ତି କି ଆପଣଙ୍କର ଗୋଟେ ପ୍ଲାନିଂ ଅଛି ନୂଆ ଗାଡ଼ି ନେବା ପାଇଁ, ଷ୍ଟାର୍ଟିଂରୁ ଆପଣଙ୍କ ଫ୍ୟାମିଲି ଆଉ ଆପଣମାନେ ଶିଖିବାକୁ ଚାହୁଁଛନ୍ତି ଗୋଟେ ରନିଂ ଗାଡ଼ି, ଆପଣଙ୍କୁ ଦେଖୁଥିବେ ଏଇଟା ଅଛି। ସାର୍ଙ୍କୁ ଏଇ ଗାଡ଼ିର ଡିଟେଲ୍ସ ଆମେ ଡାଇରେକ୍ଟ ସାର୍ଙ୍କଠୁ ବୁଝିଦେବା ବେଟର୍ ହେବ। ସାର୍, ଏଇଟା କ'ଣ କେବେ ରହିବ, ଆପଣ ଡିଟେଲ୍ସ କୁହନ୍ତୁ।
ଏଇଟା ହେଉଛି 2004ର ମାରୁତି 800। ଏଇଟା 59,000 ଆର ସେଲିଂ ପ୍ରାଇସ୍ ଅଛି। 2004 ମଡ଼େଲ୍, 21,000 kilometer ଗାଡ଼ି କିଲୋମିଟର ଏବେ ଚାଲିଛି।
ଏଇଟା 2000 2004 ମଡ଼େଲର।
4 ମଡ଼େଲ୍।
ଓନର ସିରିଏଲ୍ ଯଦି କଥା ହେବା ଆମେ?
ଏଇଟା ଓନର ସିରିଏଲ୍ ସିଙ୍ଗଲ ଓନର ଅଛି ଏଇଟା।
ଆପଣ ଏଇଟା ଫାଷ୍ଟ ଓନରରେ ଅଛି ଗାଡ଼ି। ଆଉ ଯଦି ଆପଣ କିଲୋମିଟର ରନିଂ କଥା କହିବେ ସାର୍, କେତେ କିଲୋମିଟର ଚାଲିଛି?
କିଲୋମିଟର ଚାଲିଛି 21,000।
ଯଦି ଆମେ ସାର୍ ଏଇ ଗାଡ଼ିର ପ୍ରାଇସ୍ କଥା କଥା ହେବା, ସାର୍, କେତେ ପ୍ରାଇସ୍ ଆପଣଙ୍କର ବର୍ତ୍ତମାନ ସେଲିଂରେ ଅଛି? ଆଉ ଯଦି ଆମେ ଗୋଟେ କଷ୍ଟମରକୁ ହଟ୍ ଡିଲ୍ ଦେବା, ବର୍ତ୍ତମାନ ଯଦି ଅନଲାଇନ୍ରୁ କିଏ ବୁକିଂ କରିବେ ଡାଇରେକ୍ଟ କଲ୍ କରିକି, ଆପଣ ଏବେକାର ଫାଷ୍ଟ କୁହନ୍ତୁ କେତେ ପ୍ରାଇସ୍ ଅଛି ଆଉ ଆମେ କେତେ ତାକୁ ଲାଷ୍ଟ କରିପାରିବା?
ଏ ଗାଡ଼ିର ସେଲିଂ ପ୍ରାଇସ୍ ଅଛି 59,000।
ଆପଣମାନେ ଦେଖୁଥିବେ, 59,000 ବର୍ତ୍ତମାନ ସେଲିଂ ପ୍ରାଇସ୍ ଅଛି। ଆଉ ଅନ୍ the spot ଆପଣଙ୍କର ବୁକିଂ କରିବା ପାଇଁ ଗୋଟେ ପ୍ରାଇସ୍ ଯେଉଁଟାକି ସାର୍ ଆପଣ ଏବେ କହିବେ।
ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଗାଡ଼ିରେ 59 ହେଉଛି ମାନେ ସେଲିଂ ପ୍ରାଇସ୍, ତାପରେ 4,000 ଓନରସିପ୍ ଟ୍ରାନ୍ସଫର୍ ଚାର୍ଜେସ୍ ଆମର ସବୁ ଗାଡ଼ିର। ଫାଇନାନ୍ସ ନେଲେ 6,000, କ୍ୟାସ୍ ନେଲେ 4,000। ବଟ୍ ଯଦି ଥ୍ରୁ ଅନଲାଇନ୍ ଏଇଟାକେ ବି ବୁକ୍ ହେଉଛି, ଆମର 7:30ରେ କ୍ଲୋଜିଂ। ଯଦି ବିଫୋର୍ 7:30 ମୋତେ କିଛି କଲ୍ ଆସିବ ଏଇ ଗାଡ଼ିରେ, ମୁଁ ଏଥିରେ ଗୋଟେ ଜେବ୍ରୋନିକ୍ସରେ ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଦେଇଦେବି ଫ୍ରି।
ମାନେ ବଢ଼ିଆ ହଟ୍ ଡିଲ୍ଟା ମିଳିଲା ଆପଣଙ୍କର। ଯଦି ଆପଣ ବୁକିଂ କରୁଛନ୍ତି ଏବେ ଭିଡ଼ିଓ ଦେଖିକି 7:30 ପୂର୍ବରୁ ଆପଣ ସାର୍ କହିଲେ, ବଟ୍ ଟାଇମ୍ ଲିମିଟ୍ ଅଛି। ଆପଣ ଟ୍ରାଏ କରନ୍ତୁ, ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ ସାର୍ଙ୍କୁ କଲ୍ କରିବା ପାଇଁ। ଆଉ ଏ ଗାଡ଼ି ଯଦି ଆପଣ ନେଉଛନ୍ତି, 59,000 ଆପଣଙ୍କ ପ୍ରାଇସ୍ ଅଛି। ବଟ୍ ଆପଣଙ୍କର ଯଦି ଆପଣ ଚାହିଁବେ, ଆ ଦେହରେ ଗୋଟେ ଯଦି ଏ ଗାଡ଼ିଟା ଏବେ ବୁକ୍ କରୁଛନ୍ତି, ଆପଣଙ୍କୁ ମିଳିବ ଗୋଟେ ଜେବ୍ରୋନିକ୍ର ଗୋଟେ ସ୍ପିକର ମିଳିଯିବ, ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଗୋଟେ ଫ୍ରି ମିଳିଯିବ ଆପଣଙ୍କର।
ସିଷ୍ଟମ ଗୋଟେ ମିଳିବ।
ବହୁତ ବଢ଼ିଆ ଡିଲ୍ ଅଛି। ଆପଣ ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ।
₹2500।
ଆପଣ କଷ୍ଟ ବି ଆର ₹2500 ରହିବ। ଗୋଟେ ଗାଡ଼ି ସହିତ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଫ୍ରି ରହିବ।
ବୁକିଂ ହେଉଛି ବି, ମୁଁ ଦରକାର ପଡ଼ିଲେ ମୁଁ ଓନରସିପ୍ ବି ଫ୍ରି କରେଇଦେବି।
ଯଦି ବି ଦରକାର ହୁଏ ସାର୍, ଯେଉଁ 4000 କହୁଥିଲେ ଓନରସିପ୍, ସେଇଟା ବି ଫ୍ରି ହେଇଯିବ। ଆଉ ଗୋଟେ ଗାଡ଼ି ଆମ ପାଖରେ ବହୁତ ବଢ଼ିଆ ଗାଡ଼ି ଅଛି। ଆପଣମାନେ ଦେଖୁଥିବେ, ଗାଡ଼ିରେ କେଉଁଠି ଟିକେ ବି ଆପଣଙ୍କୁ ସ୍କ୍ରାଚ୍ ବି ରହିବନି, ଗୋଟେ ଛୋଟିଆ ସ୍କ୍ରାଚ୍ ବି ରହିବନି। ଆପଣ ଗାଡ଼ିଟି ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଏଇଟା ଅଛି ଆପଣଙ୍କର ଫର୍ଡ ଇକୋସ୍ପୋର୍ଟ ଅଛି, ଟାଇଟାନିୟମ୍ ଅଛି। ଆମର ଡିଟେଲ୍ସ ସାର୍ କ'ଣ ଅଛି, ସାର୍ ଆମକୁ ଏବେ ବର୍ତ୍ତମାନ ଦେବେ ଡିଟେଲ୍ସ ସାର୍ କ'ଣ, କେତେ ପ୍ରାଇସ୍ ହେଇପାରିବ, ଆଉ ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆପଣ ବୁକିଂ କରୁଛନ୍ତି, ଆପଣଙ୍କୁ ଫାଇନାଲ୍ ଡିଲ୍ କେତେ ରହିବ। ସାର୍, ଏଇ ଗାଡ଼ିର ଡିଟେଲ୍ସ ସାର୍ ଟିକେ କୁହନ୍ତୁ।
ଏଇଟା ହେଉଛି ଇକୋ ସ୍ପୋର୍ଟସ୍ ଫୋର୍ଡ଼ର। ଇଏ 2014 ମଡ଼େଲ୍। ଗାଡ଼ି ଚାଲିଛି 60,000 ପ୍ଲସ୍। ଗାଡ଼ିର ସେଲିଂ ପ୍ରାଇସ୍ ଅଛି 4,99,000।
ଆଜ୍ଞା, ଯଦି ସାର୍ ଆପଣମାନେ ଦେଖୁଥିବେ, ଏଇଟା 2000 2014ର ଗାଡ଼ି ଅଛି।
14।
ଗାଡ଼ି କିନ୍ତୁ ଆପଣ ପ୍ଲାଟିନମ୍ ପ୍ଲସ୍ ଟପ୍ ମଡ଼େଲରେ ଅଛି।
ପ୍ଲସ୍।
ଟପ୍ ମଡ଼େଲରେ ଗାଡ଼ି ଅଛି। ଆଉ ଗାଡ଼ି ବି ଦେଖୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଦେଖିଲେ ଜାଣିପାରିବେନି ଏଇଟା 14ରେ ଅଛି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଭିଡ଼ିଓରେ। ଆପଣ ଆସନ୍ତୁ, ଗାଡ଼ିଟି ଦେଖନ୍ତୁ। ଯଦି ଆପଣ ଇକୋ ସ୍ପୋର୍ଟସ୍ ଲଭର ହେଇଥିବେ, ଆପଣ ଗାଡ଼ିଟିକି ସାଙ୍ଗେ ସାଙ୍ଗେ ହିଁ ବୁକ୍ କରିକି ନେଇଯିବେ। ଯଦି ଆମେ ସାର୍ ପ୍ରାଇସ୍ କଥା କଥା ହେବା, ଆପଣ ଯେମିତି କହିଲେ 4,99,000, ସାର୍ ଯଦି କିଛି ଡିସକାଉଣ୍ଟ କରିହେବ ଆମ ଭିଉର୍ସମାନଙ୍କ ପାଇଁ, କିଛି ଚାହୁଁଛନ୍ତି ଯେଉଁମାନେ ନେବେ, କିଛି ହେଇପାରିବ?
ଆକ୍ଚୁଆଲି ମୁଁ ମୂଳରୁ ବି କହିଛି, ନେଗୋସିଏସନ୍ ଆମ ପାଖରେ ନାହିଁ। ବଟ୍ ଯେହେତୁ ଆପଣମାନେ ଆସିଛନ୍ତି, ଆପଣଙ୍କ ଥ୍ରୁରେ ଯଦି ଆମର ବୁକିଂ ହେଉଛି, ମୁଁ ଏତିକି ଆସୁରିଟି ଦେଉଛି ଭିଉର୍ସକୁ, ଯଦି ବାଇ ଏଣ୍ଡ ଅଫ୍ ମଣ୍ଡେ ଯିଏ ବି ବୁକିଂ କରିବେ, ଆଜି ହଉ, କାଲି ହଉ, ପରଦିନ, 3 ଦିନ ପାଇଁ ଗୋଟେ ଅଫର୍ ମୁଁ ଦେଉଛି। 4,99,000 ମୁଁ କନସିଡର କରିକି 4,70,000 ମୁଁ କରିଦେବି।
ଆଚ୍ଛା, ମାନେ ଆପଣ ଫୋର୍
ଓନରସିପ୍ ଫ୍ରି କରେଇଦେବି। ଇନ୍ସୁରାନ୍ସ ଗୋଟେ ୱାନ୍ ଇୟର୍ କରେଇଦେବି।
ମାନେ ଦେଖନ୍ତୁ, ୟାଠୁ ଭଲ ଅଫର୍ ଆପଣଙ୍କୁ ମିଳିପାରିବନି। ଆପଣ କଲ୍ କରନ୍ତୁ, ମୁଁ ନମ୍ବର ଆପଣଙ୍କୁ ଡିଟେଲ୍ ଫ୍ଲାସ୍ କରିଦେବି। ଯେଉଁ ବି ଗାଡ଼ି ବି ହଉ, ଆପଣଙ୍କୁ ସାର୍ ଯେତିକି ଡିସକାଉଣ୍ଟ ଯାହା ଯେମିତି କରିହେବ, ମୁଁ ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଯେତିକି ସାର୍ ହେଇପାରିବ ଆମ ଭିଉର୍ସମାନଙ୍କ ପାଇଁ ସାର୍ ଟିକେ ଡିସକାଉଣ୍ଟ କରିଦେବେ। ଠିକ୍ ଅଛି। ଦେଖିପାରୁଥିବେ ଆପଣମାନେ, ଏଇ ଭିଡ଼ିଓରେ ମୁଁ ଆଗ ଦେଖେଇ ଦେଉଛି ଆପଣଙ୍କ ପାଇଁ କେତେ ସାରା, ବହୁତ ସାରା ଗାଡ଼ି ଅଛି। ଟୁର୍ ମଡ଼େଲ୍ ପୁରା ସେଗମେଣ୍ଟ କରାଯାଇଛି, ଯେଉଁଟାକି ଟ୍ରୁ ଭ୍ୟାଲୁର ଗୋଟେ ଥାଏ କି ଏମିତି ନାହିଁ ଦୁଇ ଚାରିଟା ଗାଡ଼ି ରଖିଦେଉଛନ୍ତି। ବହୁତ ସାରା ଗାଡ଼ି ଆମ ପାଖେ ଅଛି। ଡିଟେଲ୍ସ ଆମେ କଥା ହେବା। ଏଇଟା ଆପଣଙ୍କର ପ୍ରାଇସ୍ ରେଞ୍ଜ 2 ଲକ୍ଷରୁ 5 ଲକ୍ଷ ଭିତରେ ପ୍ରାଇସ୍ ରହିବ। ଗାଡ଼ିର ଇୟର୍ କଥା ଯଦି ଆମେ କଥା 2010ରୁ 2015 ମଧ୍ୟରେ ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ ରହିବ।
2010ରୁ 2015।
ଚାଲନ୍ତୁ ସାର୍ କଥା ହେବା। ଏଇ ଗାଡ଼ିଟି ଆପଣଙ୍କର କେବେକାର କ'ଣ ଅଛି, ଆର ଡିଟେଲ୍ସ ସାର୍ ଟିକେ ଦେଇଦିଅନ୍ତୁ।
ଏଇ ଗାଡ଼ିଟି 2014 ଅଛି, ସରି, 2015ର ଗାଡ଼ି ଇଏ। ଗାଡ଼ି କିଲୋମିଟର ଚାଲିଛି ଆରାଉଣ୍ଡ 90,000 ପାଖାପାଖି କିଲୋମିଟର। ଗାଡ଼ିର ପ୍ରାଇସ୍ ଅଛି 3,99,000।
ଗାଡ଼ିର ପ୍ରାଇସ୍ 3,99,000 ଅଛି। ମୁଁ ଦେଖନ୍ତୁ ବେଶୀ ଟାଇମ୍ ଆଉ ନେଇପାରିବିନି, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ବହୁତ ସାରା ଗାଡ଼ି ଅଛି। ମୁଁ କିଲୋମିଟର ହୁଏତ ଆପଣଙ୍କୁ ନ କହିପାରେ କି ଆପଣଙ୍କୁ ଓନର ସିରିଏଲ୍ ପ୍ରାୟ ସବୁ ଫାର୍ଷ୍ଟ ସେକେଣ୍ଡରେ ରହୁଛି, ଆପଣ କଣ୍ଟାକ୍ଟ କରି ବୁଝି ନେବେ। ବାକି ମୁଁ ଖାଲି ଗାଡ଼ି ଦେଖେଇଦେବି ଆପଣଙ୍କୁ, କେତେ କ'ଣ ପ୍ରାଇସ୍ ଅଛି ଆପଣଙ୍କୁ ଡିଟେଲ୍ସ କରିଦେବି। ସାର୍, ଏଇଟା କ'ଣ କେବେକାର ଅଛି, ଆର ଡିଟେଲ୍ସ ଟିକେ କହିଦିଅନ୍ତୁ।
2000 ଗୋଟେ 15 ଅଛି, 14 ଅଛି, 2009ର ଅଛି, 2012ର ଅଛି।
ସାର୍, ଏ ଗାଡ଼ିର ପ୍ରାଇସ୍ଟା କେତେ କ'ଣ ରହୁଛି?
ଆମର ଟୋଟାଲ ଛଅଟି ଗାଡ଼ି ମୋ ପାଖରେ ହଁ, ଟୋଟାଲ ଆଜ ଅଫ୍ ନାଉ ମୋ ପାଖରେ ଟୋଟାଲ ଛଅଟା ସୁଇଫ୍ଟ ଡିଜାୟାର ଟୁର୍ ମଡ଼େଲ ଅଛି।
ଆଭେଲେବୁଲ୍?
ଗାଡ଼ିର ସବୁଠୁ ଲୋଏଷ୍ଟ ମଡ଼େଲ ହେଉଛି 2010ର, ଟପ୍ ଏଣ୍ଡ ହେଉଛି 2015ର। ଆଉ ପ୍ରାଇସ୍ ରେଞ୍ଜ ରହିବ 2 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ ସବୁତକ ଗାଡ଼ି। ପ୍ରାଇଭେଟ୍ ନମ୍ବର ଅଛି, କମର୍ସିଆଲ ନମ୍ବର ଅଛି। ଯଦି କେଉଁ କଷ୍ଟମର କହିବେ ନାହିଁ, ମୋତେ ପ୍ରାଇଭେଟ୍ ନମ୍ବର ଦରକାର, କମର୍ସିଆଲ ନମ୍ବର ଦରକାର, ଆମେ କମର୍ସିଆଲକୁ ଡାଇଭର୍ଟ କରିଦେବୁ। ଯେ କହିବ କମର୍ସିଆଲ ପ୍ରାଇଭେଟ୍ କର, ପ୍ରାଇଭେଟ୍ କମର୍ସିଆଲ ପ୍ରାଇଭେଟ୍ ବି କରିପାରିବୁ। ସେ ଫାସିଲିଟି ବି ଆମେ ଦେଇପାରିବୁ କଷ୍ଟମରକୁ।
ମାନେ ଆପଣ ଚାହିଁବେ ଯଦି ପ୍ରାଇଭେଟରେ ଗାଡ଼ି ଅଛି, ଆପଣ ପ୍ରାଇଭେଟକୁ ନେଇ କମର୍ସିଆଲ କରିପାରିବେ। କମର୍ସିଆଲ ଯଦି ଅଛି, ଆପଣ ତାକୁ ପ୍ରାଇଭେଟ୍ କରିପାରିବେ। ତା ପାଇଁ ସାର୍ କିଛି କ'ଣ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ?
ଚାର୍ଜେସ୍ ଅଛି, ସେଇଟା କାଲକୁଲେଟ୍ କରିବାକୁ ପଡ଼ିବ।
କାଲକୁଲେଟ୍ ଅଛି ଗାଡ଼ି ଉପରେ। ଏମିତି ବି ନାହିଁ କି ବହୁତ ଅଧିକ ପଡ଼ିଯିବ, ବହୁତ କମ୍ ଆମାଉଣ୍ଟର ସେଇଟା ରହିବ। ଆପଣ ଏଠି ଆମ ପାଖେ ଛଅଟା ଯେଉଁ ଛଅ ସାତଟି ଗାଡ଼ି ଅଛି, ତାର ଡିଟେଲ୍ସ 2000, ସାର୍ ଯେମିତି କହିଲେ 2010ରୁ 2015 ପର୍ଯ୍ୟନ୍ତ ଅଛି। ଆଉ ପ୍ରାଇସ୍ ରେଞ୍ଜ କଥା କହିବା, ଆପଣଙ୍କୁ 2 ଲାକ୍ସରୁ 5 ଲାଖ ଭିତରେ ହିଁ ରହିବ। ଆପଣମାନେ ଏବେ ଫୋନ୍ ଉଠାନ୍ତୁ, ସାର୍ଙ୍କୁ କଲ୍ କରନ୍ତୁ। ଯେଉଁ ଗାଡ଼ିର ଡିଟେଲ୍ସ ଆଉ ଫଟୋ ନେବାକୁ ଯଦି କିଏ ଚାହୁଁଛନ୍ତି, ଆପଣ ସେ ଡିଟେଲ୍ସ ଆପଣଙ୍କ ଅନଲାଇନ୍ରେ ଆପଣଙ୍କ ଯେଉଁ ଏକ୍ଜିକ୍ୟୁଟିଭ୍ ଥିବେ ତାଙ୍କ ଥ୍ରୁରୁ କରାଇ ପାରିବେ ଏଇଟା ସାର୍।
ଆଉ ଟୁର୍ ମଡ଼େଲର ଗୋଟେ ଅଫର୍ ଅଛି ଆପଣଙ୍କ ଭିଉର୍ସ ମାନଙ୍କ ପାଇଁ। ଯିଏ ପ୍ରାଇଭେଟ୍ ନମ୍ବରର ନେଇକି କମର୍ସିଆଲ କରିବାକୁ ଚାହୁଁ, ତାକୁ ଫ୍ରି ଅଫ୍ କଷ୍ଟରେ ଆମେ କରେଇବୁ। କମର୍ସିଆଲ ନମ୍ବର ନେଇ ପ୍ରାଇଭେଟ୍ କରିବାକୁ ଚାହୁଁ, ତାକୁ ଫ୍ରି ଅଫ୍ କଷ୍ଟରେ କରିବୁ। ଯିଏ ଆଜି ଗାଡ଼ି ନେବ, ତା ପାଇଁ ଓନରସିପ୍ ନଥିଲେ ଓନରସିପ୍ ଆମେ କରିବୁ, ଇନ୍ସୁରାନ୍ସ ଆମେ ଫ୍ରି ଅଫ୍ କଷ୍ଟରେ କରେଇଦେବୁ।
ଆଚ୍ଛା, ମାନେ ଖାଲି ଅଫର୍।
ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେ ଗାଡ଼ି ଦେଖିଲିଣି, ଆପଣଙ୍କୁ ଅଫର୍ ପରେ ହିଁ ଅଫର୍ ଅଛି। ଏ ଗାଡ଼ିରେ ବି ଅଫର୍ ରହିଲା। ଆପଣଙ୍କର କେବଳ ଆସିବେ, ଗାଡ଼ି ଯାହା ରେଟ୍ ହେବ ସେତିକି ଆପଣ ପ୍ରାଇସ୍ ଆପଣଙ୍କ ଫିକ୍ସ ହେଇଗଲା, ସେତିକି ପ୍ରାଇସ୍ ଦେବେ। ଆଉ ଆପଣଙ୍କର କିଛି ଟେନସନ୍ ନାହିଁ ଯେ ଓନରସିପ୍ ଟେନସନ୍ ନାହିଁ କି ଆପଣଙ୍କର ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ଟେନସନ୍ ନାହିଁ କି ଆପଣଙ୍କର ଗାଡ଼ି ଯଦି ଆପଣଙ୍କର ପ୍ରାଇଭେଟରୁ କମର୍ସିଆଲ ବି କରିବେ, ସେଇଟା ବି ସାର୍ ଆପଣଙ୍କୁ ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ରହିଲା। ପ୍ରାଇଭେଟରୁ କମର୍ସିଆଲ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର। ଆଉ ଯଦି କିଛି ବି ଯଦି ଆପଣ ନେଗୋସିଏବଲ୍ ହେଇପାରୁଛି ଯାହା ବି ରେଞ୍ଜ ଭିତରେ, ସେଇଟା ବି ଆପଣଙ୍କର କରେଇ ପାରିବେ ସାର୍।
ଫିଟନେସ୍ ହେରିକା ନଥିଲେ ଫିଟନେସ୍ରେ କରେଇଦେବୁ।
ଫିଟନେସ୍ ହେରିକା ନଥିଲେ ବି ସାର୍ ଫିଟନେସ୍ ହେରିକା ବି କରେଇ ପାରିବେ। ଠିକ୍ ଅଛି, ଆପଣ ମାନେ ସାର୍ଙ୍କ ସହିତ କଥା ହେଇକି ସାର୍।
ସବୁଠୁ ବଡ଼ ଜିନିଷ ଫାଇନାନ୍ସ ବି ଆମେ କରେଇଦେବୁ।
ମାନେ ସବୁ ଆଉ ହଁ ସାର୍, ଏଇ ଫାଇନାନ୍ସ ରେଞ୍ଜ ଭିତରେ ଟିକେ କଥା ହେଇଯିବା ସାର୍। ଯଦି ଆମେ କଥା ହେବା, ଯଦି ଏଇ ଟୁର୍ ମଡ଼େଲର ଫାଇନାନ୍ସ କରିବା ପାଇଁ ଜଣେ ମିନିମମ୍ରୁ ମିନିମମ୍ କେତେ ଡାଉନ୍ ପେମେଣ୍ଟ ଦେଲେ, କାରଣ ବହୁତ ଲୋକ ଅଛନ୍ତି ନିଜେ ଗାଡ଼ି ନେଇକି ଚଲେଇବାକୁ ଚାହୁଁଛନ୍ତି ନିଜ ରୋଜଗାର କରିବା ପାଇଁ, କେତେ କ'ଣ ସାର୍ ପ୍ରାଇସ୍ ରହିବ ମିନିମମ୍?
ଟୁର୍ ଗାଡ଼ି ନେଲେ ମିନିମମ୍ 1 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ହେବ।
ମିନିମମ୍ 1 ଲକ୍ଷ ଟଙ୍କା। ଦେଖନ୍ତୁ, ମିଛ କହିବାର କିଛି ନାହିଁ। ଯାହା ଚାହିଁଥିଲେ ବି 50,000 କହିପାରିବେ, ସେମିତି ନାହିଁ। ବଟ୍ ଆପଣଙ୍କୁ କୁହାହେଉଛି ଯେ 50,000 ନେଇଯାଆନ୍ତୁ ଗାଡ଼ି, 1 ଲକ୍ଷ ଟଙ୍କା ମିନିମମ୍ ରହିବ। ଆପଣ ମାଇଣ୍ଡ ସେଟ୍ କରିନିଅନ୍ତୁ, ମିନିମମ୍ 1 ଲକ୍ଷ ଟଙ୍କା ରହିବ, ଆପଣଙ୍କୁ ବହୁତ ବଢ଼ିଆ ଗାଡ଼ି ରହିବ। ସାର୍ ଏଇଠି ବି ଫାଇନାନ୍ସ କରେଇଦେବେ ଆମର। ସାର୍, ଯଦି ଫାଇନାନ୍ସ ଟାଇଅପ୍ କଥା କହିବେ ସାର୍, କେତେ କ'ଣ ଫାଇନାନ୍ସ ଆମର ଏଇଠି ସବୁ ଟାଇଅପ୍ ଅଛି?
ଆମ ପାଖରେ ବର୍ତ୍ତମାନ ଅଛନ୍ତି ମିନିମମ୍ 10ଟା ଫାଇନାନ୍ସରେ ଆମ ପାଖରେ ଟାଇଅପ୍ ଅଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଗାଡ଼ି ଫାଇନାନ୍ସ ହେବ ସେ ଗାଡ଼ି ମିନିମମ୍ ତା ଗାଡ଼ିର ଲାଇଫ୍ ମାନେ 10 ବର୍ଷ ଭିତରେ ହେଇଥିବା ଦରକାର।
ଆଉ ବହୁତ ଖୁସି ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି। ବହୁତ ଆପଣ ଫ୍ରିଲି ଜଣେଇଲେ, ଆପଣମାନେ କଷ୍ଟମର ମାନେ ବି ଦେଖିପାରୁଥିବେ ଆପଣଙ୍କର ଏତେ ଯେଉଁ ସୋବରନେସ୍ କଥାବାର୍ତ୍ତା, ଆପଣଙ୍କର ଯେଉଁ ଗାଡ଼ିର ଡିଟେଲ୍ ସବୁ ବୁଝେଇଲେ, ବହୁତ ଖୁସି ଲାଗିଲା। Thank you sir. ଆଉ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ରେସ୍ପନ୍ସ ମିଳୁ, ଯାହାଫଳରେ କି ଆପଣ ପୁଣି ମୋତେ ଡାକନ୍ତୁ, ମୁଁ ଆହୁରି ସାରା ଷ୍ଟକ୍ରେ ଆପଣଙ୍କୁ ଦେଖେଇବି। ଆଉ ଆମର ଯେଉଁ ଭିଉର୍ସ ରହିଲେ ଡାଇରେକ୍ଟ ଆପଣଙ୍କ ସହିତ ଏଇଠି କଣ୍ଟାକ୍ଟ କରିପାରିବେ, ଯୋଡ଼ି ହେଇପାରିବେ।
I hope so.
Thank you.